Welcome to last portion of this chapter. ତ ମୁଁ ଭାବୁଛି ତମେ ସବୁ ଘରରେ ଭଲ ପଢୁଥିବ ଆଉ ନୋଟ ଫୋଟ କରୁଥିବ, ରେଗୁଲାରଲି କ୍ୱେଶ୍ଚନ ଆନ୍ସର ଯୋଉଟା ଦିଆହଉଛି ସେଟା କରୁଥିବ। I Hope, କିନ୍ତୁ ତମେ କରୁଥିବ କି ନାହିଁ ସେଟା କଣ ଜଣା। ତ ଚେଷ୍ଟା କରିବ ପଢିବା ପାଇଁ, ସବୁ ତମ ଚାପ୍ଟରକୁ କୋର୍ସ କମ୍ପ୍ଲିଟ କରିବା ପାଇଁ। ତ ଆମେ ତ ଅଲରେଡି ବହୁତ ବ୍ୟାକ୍ରେ ଅଛୁ, ଆମେ ଟିକେ ରେଣ୍ଡମଲି ବର୍ତ୍ତମାନ କୋର୍ସଟାକୁ ଟାଣିବା। ତ ଯୋଉ ଯାହା କ୍ଲାସ୍ ହଉଛି ଆଉ ଦୁଇ ତିନିଟା କ୍ଲାସ୍ ପରେ ଯୋଉଟା ଡାଉଟ୍ କ୍ଲିୟରିଂ ହବ, ତାକୁ ଫୋକସ୍ କରିକି ପଢିବ। ତାପରେ ଡାଉଟଟା ଭଲସେ ପଚାରିବ, କ୍ୱେଶ୍ଚନ ଆନ୍ସର କରିବ, ତାପରେ ଡାଉଟଟା ପଚାରିବ। ଆଜି ଏ ଚାପ୍ଟରଟା କମ୍ପ୍ଲିଟ କରିଦେବି। ତମର ଗ୍ରୁପରେ ପିଡିଏଫ ଗୋଟେ ସେୟାର ହେଇଯିବ, କ୍ୱେଶ୍ଚନର ପିଡିଏଫ ସେୟାର ହେଇଯିବ। ସେ କ୍ୱେଶ୍ଚନଟାକୁ ତମେ କରିବ। ନେକ୍ସଟ ତମର ଶୁକ୍ରବାର କି ଶନିବାର ଯୋଉ ଡାଉଟ୍ କ୍ଲିୟରିଂ କ୍ଲାସଟା ପଢିବ, ସେଥିରେ ତମେ ସେ କ୍ୱେଶ୍ଚନର ଡିସ୍କସନ ରହିବ, ତମେ ସେ କ୍ୱେଶ୍ଚନଟା ପଚାରିକି ବୁଝିବ, ହେଲା। ତ ଷ୍ଟାର୍ଟ କରିବା ତାହେଲେ ଚାପ୍ଟର। ଆଜି ଯୋଉ ଲେକ୍ଚର ରହିବ ତମର, ସେ ଲେକ୍ଚରରେ ମେନଲି ଡିସ୍କସନ ହବ ତମର ବିଭିନ୍ନ ଷ୍ଟ୍ରକ୍ଚର ପଢାଯିବ, କମ୍ପାଉଣ୍ଡର ଷ୍ଟ୍ରକ୍ଚର। ତମର ଯୋଉଟା ଯୋଉଟା କୋର୍ସ ଅଛି ଅଲରେଡି କହିସାରିଲେଣି, XeF2, XeF4, XeF6, ତାର ପ୍ରିପାରେସନ, ଷ୍ଟ୍ରକ୍ଚର ଆଉ ପ୍ରପର୍ଟିଜ କହିସାରିଲେଣି। ନାଉ ଆମେ ଫୋକସ କରିବା କିଛି କମ୍ପାଉଣ୍ଡ ଯୋଉଥିରେ ଯୋଉ କ୍ୱେଶ୍ଚନଟା କାଉନସିଲ, ଇଭିନ୍ ତମର କାଉନସିଲ ତ ପଚାରୁ ନାହିଁ, ତମର ବିଭିନ୍ନ ବୋର୍ଡ ଏଣ୍ଟ୍ରାନ୍ସରେ ପଚାରୁଛି, ତମର ଏଣ୍ଟ୍ରାନ୍ସ ଏକ୍ସାମରେ ପଚାରୁଛି, ସେଇଟାକୁ ଫୋକସ କରିକି ଆମେ ପଢିବା, ହେଲା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଜେନନ ଟ୍ରାଇଅକ୍ସାଇଡ ରୁ, XeO3। ଭଲସେ ବୁଝିବ, ଆର ଥିଓରି କିଛି ଡାକାଯିବ ନାହିଁ। ଖାଲି ମୁଁ ଯୋଉଟା ଯୋଉଟା ବିଟ୍ ବିଟ୍ ପଏଣ୍ଟ ଲେଖିବି, ସେଇଆକୁ ତମେ ଉଠେଇବ ଆଉ ଥିଓରି ତମେ ନିଜେ ଲେଖିବ। ଆଗରୁ ବହୁତ ଥିଓରି ମୁଁ ଡାକି ସାରିଲିଣି। ତ ବର୍ତ୍ତମାନ ଜେନନ ଟ୍ରାଇଅକ୍ସାଇଡ ପଢିବା, XeO3। ଦେଖ, ଫାର୍ଷ୍ଟ ଅଫ ଅଲ୍ ଜେନନ ର ଏଟମିକ ନମ୍ବର 54 ତମକୁ ଜଣା ଅଛି, ହେଲା। ତ ଇଲେକ୍ଟ୍ରୋନିକ କନଫିଗରେସନ କଣ ହବ? କ୍ରିପ୍ଟନ ହେଇଯିବ ତମର, କେତେ ହବ? 36 ହେଇଯିବ। ଲାଷ୍ଟ ରହିବ କଣ? 4d ହେଇଯିବ ତମର 10, 5s ହେଇଯିବ 2, 5p ହେଇଯିବ ତମର 6, 5d କେତେ ହେବ? 0। S orbital ରେ 2 ଇଲେକ୍ଟ୍ରନ ଅଛି, p orbital ରେ ତମର 6 ଇଲେକ୍ଟ୍ରନ ଅଛି। 1, 2, 3, 4, 5, 6। ଆଉଟର d orbital କଣ ଅଛି ତମର? ଏମ୍ପଟି ଅଛି, ହେଲା। This is called as the ground state of xenon. ଏଟା xenon ର କୋଉ ଷ୍ଟେଟ୍ ଏଟା? Ground state. ଆଚ୍ଛା, ମୁଁ କେତେଟା ଅକ୍ସାଇଡ କରିବି, କେତେଟା ଇଲେକ୍ଟ୍ରନକୁ ଅନପେୟାର କରିବା ମୋର ଦରକାର? ନା, ଭୁଲ। ଅକ୍ସିଜେନ ଡାଇଭ୍ୟାଲେନ୍ସି, ସେ ଦିଟା ବଣ୍ଡିଂ କରେ, ଗୋଟେ ଅକ୍ସିଜେନ ଦିଟା ବଣ୍ଡିଂ କରିବ, ସେଥିରେ ଗୋଟେ ସିଗ୍ମା, ଗୋଟେ ପାଇ। ତ ଯେହେତୁ ଅକ୍ସିଜେନ ତିନିଟା ଅଛି, ତାହେଲେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ କେତେ ଦରକାର? 6। ତାହେଲେ ଏଠି କେତେ ଏକ୍ସାଇଟେସନ କରିବାକୁ ପଡିବ? ଟ୍ରାଇ ଏକ୍ସାଇଟେସନ, ବୁଝିହେଲା? ତାହେଲେ ଏଠି ଟ୍ରାଇ ଏକ୍ସାଇଟେସନ କରିଦେଲି, EX3। ଏଇ ଇଲେକ୍ଟ୍ରନଟା ଏଠିକି ପଳେଇବ, ଏଇ ଇଲେକ୍ଟ୍ରନଟା ଏଠିକି ପଳେଇବ, ଏଇ ଇଲେକ୍ଟ୍ରନଟା ଏଠିକି ପଳେଇବ, ହେଲା। ତ କଣ ହେଇଗଲା ତାହେଲେ? S ରହିଲା ଦିଟା ଇଲେକ୍ଟ୍ରନ, ଆଉ P ରେ ରହିଗଲା ତମର କେତେଟା ଇଲେକ୍ଟ୍ରନ? 1, 2, 3। ଆଉ D ଅର୍ବିଟାଲ ରେ ତମର କେତେଟା ଇଲେକ୍ଟ୍ରନ ରହିଗଲା? ତମର ତିନିଟା ଇଲେକ୍ଟ୍ରନ ହେଇଗଲା। ତ ବର୍ତ୍ତମାନ କଣ କରିବ? ଅକ୍ସିଜେନ ବଣ୍ଡିଂ କରିବ। ଗୋଟେ ସେଥିରେ ରହିବ ସିଗ୍ମା, ଆଉ ଗୋଟେ ରହିବ ପାଇ। ପାଇ ଏଇ ପଏଣ୍ଟଟାକୁ ଭଲସେ ମାର୍କ କର। ଅକ୍ସିଜେନ ଯୋଉ ଦୁଇଟା ବଣ୍ଡ କରିବ, ସେଥିରେ ଗୋଟେ ସିଗ୍ମା ଆଉ ଗୋଟେ ପାଇ। ସିଗ୍ମା ବଣ୍ଡ କେବଳ ହାଇବ୍ରିଡାଇଜେସନ ପାର୍ଟିସିପେଟ କରେ, ପାଇ ବଣ୍ଡ ହାଇବ୍ରିଡାଇଜେସନ ପାର୍ଟିସିପେଟ କରେ ନାହିଁ। କ୍ଲିୟର? ତ ଫାର୍ଷ୍ଟ ଗୋଟେ ଅକ୍ସିଜେନ ର ମୁଁ କଲି ସିଗ୍ମା ବଣ୍ଡ। ଯୋଉଟାର ସିଗ୍ମା ବଣ୍ଡ ମୁଁ କରିଛି, ତାର ପାଇ ବଣ୍ଡ ଗୋଟେ ହବ ନା ନାଇଁ? ତ ଏଇଟା କଲି ପାଇ ବଣ୍ଡ, ବୁଝିହେଲା? ସେମିତି ଏ ଅକ୍ସିଜେନ ର ହେଲା କଣ ତମର? ସିଗ୍ମା ବଣ୍ଡ, ଆଉ ଗୋଟେ ହବ ତାର କଣ? ପାଇ ବଣ୍ଡ। ସେମିତି ଏ ଅକ୍ସିଜେନ ର କଲି ଗୋଟେ ସିଗ୍ମା ବଣ୍ଡ, ଆଉ ଗୋଟେ କଣ ହବ ତାର? ପାଇ ବଣ୍ଡ। ବୁଝିହେଲା? ତାହେଲେ ଏ ଯୋଉ ତିନିଟା ଅକ୍ସିଜେନ ରହିଲା, ଏଟା ତାହେଲେ କି ବଣ୍ଡ ହେଇଗଲା ତମର? ପାଇ ବଣ୍ଡ ହେଲା। ଏ ଯୋଉ ତିନିଟା ବଣ୍ଡିଂ ହେଲା, ଏଟା ତାହେଲେ କି ବଣ୍ଡ ହେଲା ତମର? Sigma bond. Sigma bond, ବୁଝିଗଲା? ଆଚ୍ଛା, ରାଉଣ୍ଡ ଅଫ କରିବା ତାହେଲେ। ବର୍ତ୍ତମାନ ହାଇବ୍ରିଡାଇଜେସନ ରେ କେବଳ ଲୋନ୍ ପେୟାର ଓ ସିଗ୍ମା ବଣ୍ଡ ପାର୍ଟିସିପେଟ କରେ, ତାହେଲେ ରାଉଣ୍ଡ ଅଫ କଲେ ଏତିକି ପର୍ଯ୍ୟନ୍ତ ଯିବ, ହେଲା। ତାହେଲେ ହାଇବ୍ରିଡାଇଜେସନ କଣ ହେଇଗଲା ଆର? sp3 hybridization, sp3 hybridization ହେଇଗଲା। ତ ଏଇ ଯେ sp3 ହାଇବ୍ରିଡାଇଜେସନ ହେଇଛି, ତାହେଲେ ଆର ଜୋମେଟ୍ରି ଗୋଟେ କଣ ଥିବ? ସେପ୍ ଥିବ। ତାହେଲେ ଆର ଜୋମେଟ୍ରି କଣ ହବ? sp3 ହାଇବ୍ରିଡାଇଜେସନ ସବୁବେଳେ ଜୋମେଟ୍ରି କଣ ହୁଏ? ଟେଟ୍ରାହେଡ୍ରାଲ। ତାହେଲେ ଆର ଜୋମେଟ୍ରି ହଉଛି ଟେଟ୍ରାହେଡ୍ରାଲ, ଟେଟ୍ରାହେଡ୍ରାଲ। ଆଚ୍ଛା, ଆର ସେପ୍ କଣ ହବ ବର୍ତ୍ତମାନ? ସେପ୍। ଆଚ୍ଛା, ଏନୁ ଦେଖ, ବଣ୍ଡ ପେୟାର ଅଛି plus lone pair, unsymmetrical repulsion, ତାହେଲେ ସେପ୍ ହବ ଇରେଗୁଲାର।
କଣ ହବ? ଇରେଗୁଲାର ସେପ୍, ଇରେଗୁଲାର। ତ ଏଇ ଯେ ଇରେଗୁଲାର ସେପଟା କଣ? That irregular shape is pyramidal. Pyramidal. ତା ସେପଟା କଣ ହବ? ପିରାମିଡାଲ ସେପ୍। ତ ଷ୍ଟ୍ରକ୍ଚରଟା ତାହେଲେ କେମିତି ଆସିବ? ଷ୍ଟ୍ରକ୍ଚର ଏମିତି ରହିବ, ଜେନନ ରହିବ, ଏଇ ରହିଲା lone pair, double bond O, double bond O, double bond O. This is the structure of xenon trioxide. ହେଲା, ବଣ୍ଡ ଏଙ୍ଗେଲ, ଆର ବଣ୍ଡ ଏଙ୍ଗେଲ କେତେ ଆସିବ? 109 ଡିଗ୍ରୀ, 109 ଡିଗ୍ରୀ ହବ ବଣ୍ଡ ଏଙ୍ଗେଲ। ହେଲା, ତ ଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ପଚାରି ପାରେ? ପଚାରିବ, what is the hybridization? That is sp3 hybridization. How much number of bond pair? That is 3 sigma bond and 3 pi bond. How much number of lone pair? That is 1 lone pair. ହେଲା, its geometry କଣ? Tetrahedral. Its shape is pyramidal. Why it is shape is pyramidal? Due to presence of unsymmetrical repulsion. How much how many types of repulsion it shows? That is two type of repulsion. One is bond pair bond pair repulsion and second one is bond pair lone pair repulsion. Bond pair lone pair repulsion ହେଲା ମାନେ unsymmetrical ଆସିଗଲା। ତ ତାହେଲେ ଆର ଜିଓମେଟ୍ରି ଆର ସେପଟା କଣ ହେଇଗଲା ତାହେଲେ ତମର? Pyramidal. This is the shape pyramidal. Bond angle କେତେ? 109 ଡିଗ୍ରୀ। ବୁଝିହେଲା? ଏତିକି ଜିନିଷକୁ ପୁରା ଉଠେଇବ। ତାର ଥିଓରିଟା ତମେ ଯେମିତି ଆଗରୁ ଡାକା ହେଇଛି ସେମିତି ତମେ ଲେଖିପାରିବ, ବା ଥିଓରି ନ ଲେଖି ଏତିକି ଜିନିଷ ତମେ କରିବ। ଥିଓରିଟା ଲେଖିଦବ, ନିଜେ ଟ୍ରାଏ କରିକି ଲେଖିବ। ଆଉ ଏଇ ସବୁ ଜିନିଷକୁ ଏକ୍ସପ୍ଲେନ କରିବାକୁ ଚାହିଁବ। ହାଇବ୍ରିଡେସନ ଲେଖିବ, ଜିଓମେଟ୍ରି ଲେଖିବ, ସେପ୍ ଲେଖିବ, ଆଉ ଆର ବଣ୍ଡ ଏଙ୍ଗେଲ କଣ, କେତେ ଥର ଏକ୍ସାଇଟେସନ ହବ, କେତେଟା ଲୋନ୍ ପେୟାର ହେଲା, କେତେଟା ବଣ୍ଡ ପେୟାର ହେଲା, କେତେଟା ପାଇ ବଣ୍ଡ ହେଲା, ସବୁ ଜିନିଷକୁ ନିଜେ ଲେଖିବ। ହେଲା, ବୁଝିହେଲା? କ୍ଲିୟର? ତ ଯିବା ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆଉ ଗୋଟେ ପୋର୍ସନକୁ ଯିବା। ଦେଖ ତାହେଲେ XeO4, XeO4, xenon tetraoxide, XeO4। ଆଚ୍ଛା, ସେଇଭଳିଆ କରିବା, ଏକ୍ଜାକ୍ଟଲି ସେମ୍ XeO4। ତାହେଲେ ଜେନନକୁ ନେଇଗଲି, ଏଟମିକ ନମ୍ବର କେତେ ହେଲା? 54। ଇଲେକ୍ଟ୍ରୋନିକ କନଫିଗରେସନ କଣ ହବ ତାହେଲେ?
Krypton
କ୍ରିପ୍ଟନ କେତେ ହେଇଗଲା? 36। ଆଉଟର ଅର୍ବିଟ ରେ କଣ ଥିବ ରେ?
4
4d ଥିବ 10, 5s ଥିବ 2, 5p ଥିବ 0, 5p ଥିବ 6, 5d ଥିବ 0।
5 5
ଖୋଲିକି ଲେଖିବା ବର୍ତ୍ତମାନ। S ଘରେ ଦୁଇଟା ଇଲେକ୍ଟ୍ରନ ରହିଲା, P ଘରେ ତମର କେତେ ଇଲେକ୍ଟ୍ରନ ରହିବ? 6ଟା ରହିଗଲା। ଆଉଟର ଡି ଅର୍ବିଟାଲ କଣ ଥିବ ତମର?
empty.
ଏମ୍ପଟି ଥିବ। ଏଟା କି ଷ୍ଟେଟ କୁହାଯାଏ?
Ground state.
Ground state. ତାକୁ କଣ କରାଯିବ? ଏକ୍ସାଇଟେସନ। କେତେ ଥର ଏକ୍ସାଇଟେସନ କରାଯିବ ବର୍ତ୍ତମାନ?
4
ଦେଖ, ବର୍ତ୍ତମାନ ଗୋଟେ ଅକ୍ସିଜେନ କେତେଟା ବଣ୍ଡିଂ କରେ? ଦିଟା। ଚାରି ଜଣଙ୍କ ପାଇଁ କେତେଟା ଦରକାର ନନ୍ ପେୟାର୍ଡ ଇଲେକ୍ଟ୍ରନ? ଆଠଟା। ତାହେଲେ କେତେ ଥର ଏକ୍ସାଇଟେସନ କରାଯିବ? ଚାରି ଥର। ତାହେଲେ ଏଠି ଟେଟ୍ରା ଏକ୍ସାଇଟେସନ କରାଗଲା। ତାହେଲେ ସବୁକା ଇଲେକ୍ଟ୍ରନ ଜମ୍ପ କରିକି ପଳେଇବ, each and every electron. P orbital ସବୁ ଇଲେକ୍ଟ୍ରନ ପଳେଇବ ଲୋନ୍ ପେୟାର କା, ଆଉ ଏଇଟା ସବୁକା ବଣ୍ଡ ପେୟାର ହେଇଯିବ। ତାହେଲେ କଣ ହବ? ଏସ୍ ଅର୍ବିଟାଲ ତାର ରହିଲା ଗୋଟେ ଇଲେକ୍ଟ୍ରନ, ପି ର କେତେ ଇଲେକ୍ଟ୍ରନ ଥିବ ରେ?
ଗୋଟେ। ତିନିଟା।
ତିନିଟା, ଏକ, ଦୁଇ, ତିନି। ସେମିତି ଡି ର କେତେ ଇଲେକ୍ଟ୍ରନ ଥିବ ରେ?
ଚାରିଟା।
କେତେ ଥିବ? ଚାରିଟା। ତାହେଲେ ହବ ଏକ, ଦୁଇ, ତିନି, ଚାରି। ହେଲା, ତ ବର୍ତ୍ତମାନ ଚାରିଟା ଅକ୍ସିଜେନ ଅଛି, ଗୋଟେ ତାର ସିଗ୍ମା ଆଉ ଗୋଟେ କଣ ହବ? ପାଇ। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ, ଅକ୍ସିଜେନ ଦେଲା ଗୋଟେ ଇଲେକ୍ଟ୍ରନ ଟା, କି ବଣ୍ଡ ହେଲା? ସିଗ୍ମା। ତାର ଆଉ ଗୋଟେ ବଣ୍ଡ ଥିବ କଣ? ପାଇ ବଣ୍ଡ। ଏପଟେ ଦେଖିଲି ପାଇ ବଣ୍ଡ। ବୁଝିହେଲା? ସେମିତି ଏଠି ଅକ୍ସିଜେନ ର କଣ ହବ? ଏଟା କି ବଣ୍ଡ? ସିଗ୍ମା। ଏଟା କଣ ହବ? ପାଇ। ପୁଣି ଅକ୍ସିଜେନ ଏଟା କଣ ଦେଲା? ସିଗ୍ମା। ଏଟା କଣ ହବ ତାର? ପାଇ। ପୁଣି ଅକ୍ସିଜେନ ଏଟା କି ବଣ୍ଡ ହବ? ସିଗ୍ମା। ଏଠି କଣ ହବ ତମର? ପାଇ। ବୁଝିଗଲା? କ୍ଲିୟର ବୁଝିଗଲ? ଆଚ୍ଛା, ହାଇବ୍ରିଡାଇଜେସନ ରେ କେବଳ କଣ ଆସେ? ବଣ୍ଡ ପେୟାର। ପାଇ ବଣ୍ଡ ଆସେ କି? ଆସେ ନାହିଁ। ତାହେଲେ ଆମର ଏତିକି ପର୍ଯ୍ୟନ୍ତ ସିଗ୍ମା, ଏଇଟା ସବୁ ପାଇ ହେଇଛି ନା ନାହିଁ? ତାହେଲେ ଆର ହାଇବ୍ରିଡାଇଜେସନ କଣ ହବ? ଏତିକି ପର୍ଯ୍ୟନ୍ତ ଯିବ।
ତାହେଲେ ହାଇବ୍ରିଡାଇଜେସନ କଣ ଆସିଗଲା କୁହ? ହାଇବ୍ରିଡାଇଜେସନ କଣ ହବ ତାହେଲେ? ହାଇବ୍ରିଡାଇଜେସନ ତାହେଲେ ହେଲା କଣ? sp3 hybridization ହେଲା। ଆଚ୍ଛା, ଏଥିରେ ବଣ୍ଡ ପେୟାର କେତେଟା ଅଛି କୁହ? ଚାରିଟା।
ଚାରିଟା।
ଲୋନ୍ ପେୟାର କେତେଟା ଅଛି କୁହ?
0।
0। ଆଚ୍ଛା, ପାଇ ବଣ୍ଡ କେତେଟା ଅଛି କୁହ?
ଚାରିଟା।
ଚାରିଟା ହେଲା। ତାହେଲେ ରିପଲସନ କି ରିପଲସନ ହବ? ରିପଲସନ ଯଦି ଦେଖିବା, only one type of repulsion, ତାହେଲେ ଏଟା ଆମେ symmetrical repulsion, that is only କଣ?
One time. Symmetrical.
Bond pair repulsion.
One pair, one pair.
ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏ କମ୍ପାଉଣ୍ଡ ର ଜିଓମେଟ୍ରି। ଆଚ୍ଛା, ଆର ଜିଓମେଟ୍ରି କଣ? sp3 ହାଇବ୍ରିଡାଇଜେସନ ର ଜିଓମେଟ୍ରି କଣ? ଟେଟ୍ରାହେଡ୍ରାଲ। ଜିଓମେଟ୍ରି ହେଲା ଟେଟ୍ରାହେଡ୍ରାଲ। ହଁ। ଆଚ୍ଛା, ସେପ୍ କଣ ହବ ବର୍ତ୍ତମାନ କହିଲ?
ସମାନ।
ସେପ୍ ହେଲା ସେମ୍। କାହିଁକି କି ନା ଏଠି ସବୁଗା ବଣ୍ଡ ପେୟାର ଗୋଟେ ଟାଇପ ର ରିପଲସନ, ତ ଗୋଟେ ଟାଇପ ର ରିପଲସନ ହେଲେ ତାର ଜିଓମେଟ୍ରି ଆଉ ସେପ୍ ବି କଣ ହେଇଯିବ? ସେମ୍ ହେଇଯିବ। ହେଲା, ତ ଆର ସେପ୍ ବି ହେଲା ତମର ଟେଟ୍ରାହେଡ୍ରାଲ। ଆଚ୍ଛା, bond angle, that is your 110 degree. ଚିତ୍ରଟା କେମିତି ହବ? ଚିତ୍ରଟା ଏମିତି ହବ, Xe double bond O double bond O double bond O double bond O. This is the structure. ହେଲା। ଆଚ୍ଛା, ବର୍ତ୍ତମାନ ଯିବା ତାହେଲେ ଏଟା ଲେଖିବ, ପଜ ମାରିକି ଲେଖିଦବ। ଆଚ୍ଛା, ନେକ୍ସଟ ଯିବା, ମୁଭ କରିବା, ଆଉ ଗୋଟେ କମ୍ପାଉଣ୍ଡ କୁ ଯିବା ଏମିତି। ଦେଖ, ଆଉ ଗୋଟେ କମ୍ପାଉଣ୍ଡ XeOF2, XeOF2, xenon oxy difluoride. ଆର ନାଁ କଣ? ଜେନନ ଅକ୍ସି ଡାଇଫ୍ଲୋରାଇଡ। ଆଚ୍ଛା, ପୁଣି ଯିବା ତାହେଲେ ଜେନନ ର ଇଲେକ୍ଟ୍ରୋନିକ କନଫିଗରେସନ କଣ ହବ? ଇଲେକ୍ଟ୍ରୋନିକ କନଫିଗରେସନ କୁହ।
Take care.
Krypton
36.
36, 4d 0 10, 5s2, 5p6, 5d 0.
10. 5 6. 5 D 0.
ଆଚ୍ଛା, S orbital ରେ ତାହେଲେ 2 number of electron, P orbital ରେ ତମର 6 number of electron and d orbital there is no electron.
6. 5 D.
Clear? ଏଟା କୋଉ ଷ୍ଟେଟ କୁହାଯାଉଛି ତାର?
Ground step.
Ground state. ଏକ୍ସାଇଟେସନ କରିବା। କମ୍ପାଉଣ୍ଡ ଆମେ କୋଉ କମ୍ପାଉଣ୍ଡ ପଢୁଛେ? XeOF2, XeOF2। ଗୋଟେ ଅକ୍ସିଜେନ ପାଇଁ କେତେ ଅନପେୟାର୍ଡ ଇଲେକ୍ଟ୍ରନ ଦରକାର? ଦିଟା।
ଦୁଇଟା।
ଫ୍ଲୋରିନ ପାଇଁ ଅନପେୟାର୍ଡ ଇଲେକ୍ଟ୍ରନ ଦରକାର କେତେ? ଗୋଟେ।
ଗୋଟେ। ତିନିଟା ପାଇବେ।
ତ ଦିଟା ଫ୍ଲୋରିନ ପାଇଁ କେତେ? ଦୁଇ।
ଦୁଇ।
ଅକ୍ସିଜେନ ପାଇଁ ଦୁଇ, ଦୁଇ ଦୁଇ କେତେ ହେଲା?
ଦୁଇ, ଚାରି।
ଚାରି। ପଏଣ୍ଟଟା ଭଲସେ ବୁଝିଲ। ଗୋଟେ ଅକ୍ସିଜେନ ପାଇଁ ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଦରକାର, ଗୋଟେ ଫ୍ଲୋରିନ ପାଇଁ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ଦରକାର। ଫ୍ଲୋରିନ ଅଛି କେତେ? ଦୁଇ। ତ ଦୁଇ ଅନପେୟାର୍ଡ, ଇଏ ଦୁଇ ଅନପେୟାର୍ଡ, ଦୁଇ ଦୁଇ କେତେ ହେଲା? ଚାରି।
ସବୁ।
ଚାରିଟା ଅନପେୟାର୍ଡ। ତାହେଲେ କେତେ ଥର ଏକ୍ସାଇଟେସନ ହବ? ଡାଇ ଏକ୍ସାଇଟେସନ, EX2 ହେଲା।
ରାଇଟ୍।
ତ ଦିଟା ଇଲେକ୍ଟ୍ରନ ଏଠୁ ଗୋଟେ ଇଲେକ୍ଟ୍ରନ ଜମ୍ପ କରିକି ପଳେଇ ଆସିବ, ଆଉ ଗୋଟେ ଇଲେକ୍ଟ୍ରନ ଏଠି ଜମ୍ପ କରିକି ପଳେଇ ଆସିବ। ତାହେଲେ କଣ ହେଇଗଲା? ତାହେଲେ ଏଠି ରହିଲା ତମର ଦିଟା ଇଲେକ୍ଟ୍ରନ ରହିଲା। ଏଇଠି ଯୋଉ ଛଅଟା ଇଲେକ୍ଟ୍ରନ ଥିଲା, ବର୍ତ୍ତମାନ that is convert into 4 number of electron ହେଲା। ଆଉ ଆଉଟର ଯୋଉ ତମର ଡି ଅର୍ବିଟାଲ ଥିଲା, ସେ ଇଲେକ୍ଟ୍ରନଟା ପଳେଇ ଯାଇଛି। This is 2 number
2।
ହେଇଗଲା। ତ ବର୍ତ୍ତମାନ ଏଇଠି ଟୋଟାଲ 4 ନମ୍ବର ଅଫ ଇଲେକ୍ଟ୍ରନ ହେଇଗଲା। ଫାର୍ଷ୍ଟ ମୁଁ ଫ୍ଲୋରିନ କୁ ବଣ୍ଡିଂ କରିଦେଲି। ଫ୍ଲୋରିନ ସବୁବେଳେ ଗୋଟେ ବଣ୍ଡ କରିବ, ଆଉ କି ବଣ୍ଡ କରିବ? That is a sigma bond. ସେମିତି ଆଉ ଗୋଟେ ଫ୍ଲୋରିନ କୁ ବଣ୍ଡିଂ କରିକି ରଖିଦେଲି, ସିଏ ବି ପୁଣି ଗୋଟେ ସିଗ୍ମା ହେଇଗଲା। ହେଲା, ରେଷ୍ଟ ରହିଲା ତମର ଅକ୍ସିଜେନ। ଗୋଟେ ସିଗ୍ମା ହବ, ଗୋଟେ ପାଇ ହବ। ତ ଫାର୍ଷ୍ଟଟା ଦେଖେଇଲି, ସିଗ୍ମା ଦେଖେଇଲି, ସେକେଣ୍ଡଟା ହଉଛି ତମର ପାଇ। ମେନସନ କରିଦବ ନା, ଡାଉଟ ହେଇଯିବ। ଏଇଟା ହଉଛି ତମର ସିଗ୍ମା ବଣ୍ଡ, ସିଗ୍ମା, ଆଉ ଏଇଟା ହଉଛି ତମର ପାଇ। କ୍ଲିୟର ହେଇଗଲା? ତାହେଲେ ହାଇବ୍ରିଡାଇଜେସନ କେତେ ପର୍ଯ୍ୟନ୍ତ ଯିବ? ସିଗ୍ମା ପର୍ଯ୍ୟନ୍ତ ଯିବ। ତ ସିଗ୍ମା ପର୍ଯ୍ୟନ୍ତ ମୁଭ କର। ହେଇଗଲା? ତାହେଲେ ବର୍ତ୍ତମାନ ଆର ହାଇବ୍ରିଡାଇଜେସନ।
sp3d।
ହାଇବ୍ରିଡାଇଜେସନ, ତାହେଲେ ହାଇବ୍ରିଡାଇଜେସନ କଣ ହେଲା ତାହେଲେ?
sp3d।
sp3d hybridization। S ତିନିଟା P ଗୋଟେ D, sp3d hybridization ହେଲା। ତ ଆର ବଣ୍ଡ ପେୟାର କେତେ ଅଛି କୁହ? ବର୍ତ୍ତମାନ କେତେ ବଣ୍ଡ ପେୟାର ଅଛି?
ଚାରିଟା।
1, 2, 3।
ଆଉ ତିନିଟା।
କେତେ?
ତିନିଟା।
1, 2, 3। ତିନିଟା ହେଲା ବଣ୍ଡ ପେୟାର, ଗୋଟେ ହଉଛି ନା, ଗୋଟେ ହେଲା, ତିନିଟା ହଉଛି ସିଗ୍ମା ବଣ୍ଡ, ଗୋଟେ ହଉଛି ପାଇ ବଣ୍ଡ, ଆଉ ଗୋଟେ ହଉଛି ତମର କେତେ? ଦୁଇଟା ହଉଛି ଲୋନ୍ ପେୟାର। ତାହେଲେ sigma bond pair, this is bond pair. Bond pair ରହୁଛି ତମର ତିନିଟା ହଉଛି ରହୁଛି ସିଗ୍ମା ବଣ୍ଡ, ଆଉ ଗୋଟେ ଏଣ୍ଡ ୱାନ୍ ହଉଛି ତମର କଣ? ପାଇ ବଣ୍ଡ। ଆଚ୍ଛା, ଲୋନ୍ ପେୟାର, ଲୋନ୍ ପେୟାର କେତେ ଅଛି? ଦିଟା। ଠିକ ଅଛି। ତାହେଲେ ରିପଲସନ ଏଥିରେ କଣ ହବ? What are the repulsion? ଯେହେତୁ ଲୋନ୍ ପେୟାର ଦିଟା ଅଛି, ବଣ୍ଡ ପେୟାର ତିନିଟା ଅଛି, ତାହେଲେ ଲୋନ୍ ପେୟାର ଲୋନ୍ ପେୟାର ଭିତରେ ଗୋଟେ ରିପଲସନ ହବ, ଲୋନ୍ ପେୟାର ବଣ୍ଡ ପେୟାର ଆଉ ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ। ତାହେଲେ ତିନି ପ୍ରକାର ରିପଲସନ ହବ। ରିପଲସନ, ତାର ରିପଲସନ ହଉଛି that is ହେଲା bond pair bond pair repulsion ଗୋଟେ ରହିବ, ଆଉ ଗୋଟେ ରହିବ ତମର bond pair lone pair repulsion ରହିବ, ଆଉ ଗୋଟେ ରହିବ lone pair lone pair repulsion ରହିବ। ଏଇ ଯେ ଲାଷ୍ଟ ଦିଟା ରିପଲସନ ଦେଖିଲା, ଗୋଟେ ବଣ୍ଡ ପେୟାର ଲୋନ୍ ପେୟାର, ଗୋଟେ କଣ ଅଛି? ଲୋନ୍ ପେୟାର ଲୋନ୍ ପେୟାର। ଏଇ ରିପଲସନ ଟା ଭଲ ସେପଟାକୁ କଣ କରିବେ? ଇରେଗୁଲାର। ତାହେଲେ ଜିଓମେଟ୍ରି ଅଲଗା, ସେପ୍ ବି ଅଲଗା ହବ। ତାହେଲେ ବର୍ତ୍ତମାନ ଦେଖିବା ଆର ଜିଓମେଟ୍ରି। ଜିଓମେଟ୍ରି sp3d hybridization ର ଜିଓମେଟ୍ରି ହଉଛି ତମର ଟ୍ରାଇଗୋନାଲ ବାଇପିରାମିଡାଲ। କଣ? ଟ୍ରାଇଗୋନାଲ ବାଇପିରାମିଡାଲ, ଟ୍ରାଇଗୋନାଲ ବାଇପିରାମିଡାଲ। ଏଟା ପଢା ହେଇଥିଲା, XeF2 ରେ ବି କହିଥିଲି। sp3d hybridization ତା ଜିଓମେଟ୍ରି କୁହାଯାଇଥିବ, ଦେଖିବ ଟ୍ରାଇଗୋନାଲ ବାଇପିରାମିଡାଲ ହେଲା। ତ ଆର ବି sp3d hybridization, ଆର ବି ଜିଓମେଟ୍ରି ଟ୍ରାଇଗୋନାଲ ବାଇପିରାମିଡାଲ। ବଟ ସେପ୍ କଣ? ସେପ୍ ଟା, ଆଚ୍ଛା, ଆର ସେପ୍ ହେଲା ତମର ତିନିଟା ବଣ୍ଡ ପେୟାର ଆଉ ଦିଟା ଲୋନ୍ ପେୟାର। ଆଚ୍ଛା, ଏମିତି ହବ ସେପଟା। XE ଅଛି, ଆଚ୍ଛା, ଡବଲ ବଣ୍ଡ ଓ। ଆଚ୍ଛା, ଚିତ୍ରଟା ଏମିତି ହୁଏ, ସେଣ୍ଟର ରହିବ, ଏଇଭଳିଆ ରହିବ, ଏମିତି ରହିବ, ଉପରୁ ଗୋଟେ ତଳକୁ ଗୋଟେ, ଏମିତି ହବ ଚିତ୍ରଟା, ଏମିତି ହେଇଯିବ। ହଁ, ଏ ରହିଲା ତମର XE ହେଇଯିବ, ଡବଲ ବଣ୍ଡ ଓ, କ୍ଲିୟର? ଗୋଟେ ସାଇଡ ରହିଲା ଲୋନ୍ ପେୟାର, ଦିଟା ଲୋନ୍ ପେୟାର ଥିଲା, ଇଏ ହେଲା ଲୋନ୍ ପେୟାର ହେଇଗଲା। ବଣ୍ଡ ପେୟାର ଟିକେ ବେଣ୍ଡ ହେଇକି ରହିବ। ରିଜନ କହିଲ କାହିଁକି ଏଟା ବେଣ୍ଡ ହେଇକି ରହିଲା? ଆର ରିଜନ, ଏ ଭିତରେ ରିପଲସନ ଟା କଣ ହଉଛି ତମର? LP BP। ଆଙ୍କ ଭିତରେ ରିପଲସନ ଟା କଣ ହଉଛି? BP BP। ଏ ରିପଲସନ ଟୁ ଏ ରିପଲସନ ଟା କଣ ହବ? ବେଶୀ। ତେଣୁ ଇଏ ଆଉ 90 ହେଇକି ରହିବ ନାହିଁ, ଏଟାକୁ ଠେଲିବ ବେଶୀ ନା, ଏମିତି ହେଇଯିବ। ବୁଝିପାରିଲ ତ? ତ ଏଟାକୁ ବର୍ତ୍ତମାନ ସେପ୍ କଣ ହବ ଦେଖ। ସେପ୍ ରେ ଲୋନ୍ ପେୟାର ଦେଖାଯାଏନି, କେବଳ କାହାକୁ ଦେଖାଯାଏ? Bond pair. ତ ଏଟାକୁ ମୁଁ କଭର ଅପ୍ କରିଦେଲି, ହେଲା। ତାହେଲେ ଆର ସେପ୍ କଣ ହବ? ଏଇ ଏମିତି କି ଏଟା, ହଁ କି ନା? ଏଟାକୁ କି ସେପ୍ କହନ୍ତି? ଟି। କି ସେପ୍? ଟି ସେପ୍। ଟି ଦେଖିଛ ନା? ଏମିତି ହେଇଥାଏ, ଏମିତି ଟି ନୁହେଁ, ବୁଝିଲା? କିନ୍ତୁ ଏଇ ଟି ଟା କଣ ସିଧା ଟି ଅଛି କି? ବେଣ୍ଡ ହେଇଛି। ତେଣୁ ଏଟାକୁ କହନ୍ତି ବେଣ୍ଟ ଟି। କଣ? ବେଣ୍ଟ ଟି। ତାହେଲେ ସେପ୍ ହଉଛି bent T shape. Bent T ଖାଲି ଲେଖିଦିଅ, ସେପ୍ ତ ଆଗରୁ ଲେଖିଛ, ବେଣ୍ଟ ଟି। ଆଚ୍ଛା, ବଣ୍ଡ ଏଙ୍ଗେଲ, ବଣ୍ଡ ଆଙ୍ଗେଲ। ଆଚ୍ଛା, ବଣ୍ଡ ଆଙ୍ଗେଲ କେତେ ହବ?
ଏଇଟା ଯଦି ଏମିତି ସିଧା ଥାନ୍ତା, ଏମିତି ସିଧା ଥାନ୍ତା, ତାହେଲେ ଏଟା ଲମ୍ବ ହେଇଥାନ୍ତା 90। କିନ୍ତୁ ଏଟା ସିଧା ଅଛି କି? ଏ ତ କଳେଇଛି ନା, ଏଙ୍ଗେଲ କମିବ, ତାହେଲେ 90 ରୁ ଲେସ୍ ହବ।
ଟିକେ କମ। 90ରୁ କମ।
Less than 90, that is 87.5 degree, 87.5 degree. ବୁଝିଗଲା? କ୍ଲିୟର ହେଇଗଲ? ତାହେଲେ ଆର ହାଇବ୍ରିଡେସନ ହେଲା sp3 d hybridization, geometry, bond pair, lone pair, repulsion କଣ କଣ ହବ, ସରିଗଲା। ଆଚ୍ଛା, ଆଉ ଗୋଟେ ଯଦି ପଏଣ୍ଟ ଏଡ୍ କରିବା ପାଇଁ ଚାହିଁବ, ମାନେ ଇକ୍ୱେଟୋରିଆଲ ଏକ୍ସିସ ରେ କଣ ଅଛି? ବଣ୍ଡ ପେୟାର, ଆଉ ଦିଟା ଏକ୍ସିଆଲ ଏକ୍ସିସ ରେ ବଣ୍ଡ ପେୟାର ହେଲା। ତାହେଲେ ଲେଖିପାରିବ ବଣ୍ଡ ପେୟାର କୋଉଠି କୋଉଠି ଅଛି। ବଣ୍ଡ ପେୟାର ଅଛି 1 ହେଲା ତମର କି axis? Equatorial axis, and 2 ହେଲା ତମର କୋଉଠି? ଏକ୍ସିଆଲ ଏକ୍ସିସ। ବୁଝିହେଲା? ଲୋନ୍ ପେୟାରଟା କୋଉଠି ଅଛି ତମେ ସେଟା ବି ମାର୍କ କରିପାରିବ। ଲୋନ୍ ପେୟାରଟା କୋଉଠି ଅଛି? ଦିଟା ସାରା କୋଉ ଏକ୍ସିସ ରେ? Equatorial axis. Lone pair present at equatorial axis. ବୁଝିହେଲା? ତ these are the outline points which may be asked in your exams. ଯେକୌଣସି କ୍ୱେଶ୍ଚନ ତମକୁ ଏଇଠୁ ସେ ପର୍ସନରୁ ପଚାରି ପାରେ। ସରିଲା। ନେକ୍ସଟ ହେଡିଂ କର XeO4, XeOF4, XeOF4। ଆଚ୍ଛା, ଏଟା ପୋଜ ମାରିକି ଲେଖିବ XeOF4। ଦେଖ, XeOF4,
Full name.
Xenon oxy tetrafluoride, xenon atomic number 54, electronic configuration କଣ ହବ ତାହେଲେ?
Krypton 36, 36,
Krypton 36,
4D 10, 10,
4d 10, 5s2, 5p6, 5d0 ହେଲା।
5 P 0,
ତ ଏସ୍ ଅର୍ବିଟାଲ କେତେଟା ଇଲେକ୍ଟ୍ରନ ରହିଲା?
ଦୁଇଟା,
ଦିଟା। P orbital 6, 1, 2, 3, 4, 5, 6, d orbital
ଛଅଟା, empty,
empty. Clear? ଏଟା କୋଉ ଷ୍ଟେଟ?
Ground
ground state. କଣ କରାଯିବ?
excited,
ଏକ୍ସାଇଟେସନ। କେତେ ଥର ଏକ୍ସାଇଟେସନ ହବ? ଗୋଟେ ଫ୍ଲୋରିନ ପାଇଁ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ଦରକାର।
ଛଅଥର, ତିନିଥର, ତିନିଥର,
ଚାରିଟା ଫ୍ଲୋରିନ ପାଇଁ କେତେ ଅନପେୟାର୍ଡ ଦରକାର? ଚାର।
ତିନିଥର।
ଅକ୍ସିଜେନ ପାଇଁ କେତେ ଦରକାର? ଦୁଇ। ଚାର ଦୁଇ କେତେ? ଛଅ। ତାହେଲେ ଟ୍ରାଇ ଏକ୍ସାଇଟେସନ ହବ। ତ ଟ୍ରାଇ ଏକ୍ସାଇଟେସନ, ତ ଗୋଟେ ଇଲେକ୍ଟ୍ରନ ଏଠି ଏମିତି ସବୁକା ପି ଅର୍ବିଟାଲ ଇଲେକ୍ଟ୍ରନ କଣ କରିବ?
ଜମ୍ପ।
ଜମ୍ପ କରିକି ପଳେଇବ। ତ କଣ ହେଇଗଲା ତାହେଲେ? ଏସ୍ ର ରହିଲା ଦିଟା ଇଲେକ୍ଟ୍ରନ, ପି ରେ କେତେ ହେଇଗଲା ତୁମର?
ଦୁଇଟା, ପିର ତିନିଟା, ତିନିଟା,
1, 2, 3। ଆଉ ଡି ରେ କେତେ ଇଲେକ୍ଟ୍ରନ ହେଇଗଲା?
ତିନିଟା,
1, 2, 3। କ୍ଲିୟର ହେଇଗଲା? ତ ଫାର୍ଷ୍ଟ ଫ୍ଲୋରିନ କୁ ସବୁ ବଣ୍ଡିଂ ଆମେ କରିଦେଇଯିବା, ସିଗ୍ମା ବଣ୍ଡ। ଚାରିଟା ଫ୍ଲୋରିନ ଅଛି, ଇଏ ଗୋଟେ ଫ୍ଲୋରିନ ବଣ୍ଡିଂ କଲା, ଇଏ ଫ୍ଲୋରିନ ବଣ୍ଡିଂ କଲା, ଇଏ ଫ୍ଲୋରିନ ବଣ୍ଡିଂ କଲା, ଇଏ ଫ୍ଲୋରିନ ବଣ୍ଡିଂ କଲା। କେତେ ହେଇଗଲା ତମର?
ଚାରିଟା।
ଚାର। ଆଉ ଅକ୍ସିଜେନ ଗୋଟେ ସିଗ୍ମା, ଗୋଟେ କଣ? ପାଇ। ତ ପ୍ରଥମଟା ହଉଛି ତମର କି ବଣ୍ଡ କରେଇଦେଲେ ଆମେ? ସିଗ୍ମା ବଣ୍ଡ, ସିଗ୍ମା, ଆଉ ତାପରଟା ହଉଛି ତମର ପାଇ। ବୁଝିପାରିଲ?
ଏଟା ଏଫ୍ ଲେଖା ହୁଅନ୍ତା ଏପଟଟା।
ଆଚ୍ଛା, ଏଇଟା ଫ୍ଲୋରିନ, ହଁ, ସରି। କ୍ଲିୟର? ତାହେଲେ ବର୍ତ୍ତମାନ ହାଇବ୍ରିଡେସନ କଣ ହବ? ସିଗ୍ମା ପର୍ଯ୍ୟନ୍ତ ଯିବା। ସିଗ୍ମା ଏଇଟା ପ୍ରଥମ ସିଗ୍ମା ହେଲା। ତାହେଲେ ହାଇବ୍ରିଡେସନ କଣ ହେଇଗଲା ରେ? କଣ ହେଲା ହାଇବ୍ରିଡାଇଜେସନ?
sp3d2, sp3d2।
ହାଇବ୍ରିଡାଇଜେସନ sp3d2 ହେଇଛି। ତାହେଲେ sp3d2 ହାଇବ୍ରିଡେସନ ରେ ତମର ବଣ୍ଡ ପେୟାର କେତେ ଅଛି ମତେ ଟିକେ ଦେଖିକି କହିବ। ବଣ୍ଡ ପେୟାର କେତେ ଅଛି? 1, 2, 3, 4, 5, 6ଟା।
ପାଞ୍ଚଟା, ଛଅଟା,
ସେଥିରେ ହେଲା ପାଞ୍ଚଟା ହଉଛି ସିଗ୍ମା ବଣ୍ଡ ଆଉ ଗୋଟେ ହଉଛି ପାଇ ବଣ୍ଡ ହେଲା। ବଣ୍ଡ ପେୟାର ତାହେଲେ ରହୁଛି ତମର, ବଣ୍ଡ ପେୟାର ରହୁଛି ତମର 5 ସିଗ୍ମା ବଣ୍ଡ ଆଉ 1 ପାଇ ବଣ୍ଡ। କ୍ଲିୟର? ତାପରେ ନେକ୍ସଟ ଯିବା ଲୋନ୍ ପେୟାର।
Lone pair.
ଆଚ୍ଛା, ଲୋନ୍ ପେୟାର କେତେ ଅଛି କହିଲ? ଗୋଟେ, ୱାନ୍ ଲୋନ୍ ପେୟାର।
ଗୋଟେ।
ଆଚ୍ଛା, ରିପଲସନ କଣ କଣ ହବ କୁହ ଏଥିରେ?
ଏଟା ଖାଲି ଗୋଟେ ପ୍ରକାର।
ଏଥର ତମର ସିଗ୍ମା ବଣ୍ଡ ଆଉ ଲୋନ୍ ପେୟାର ଅଛି ନା, ତ ଦି ରକମ ରିପଲସନ ନା।
ଦୁଇ ରକମ।
ଗୋଟେ ହେଲା ବଣ୍ଡ ପେୟାର ବଣ୍ଡ ପେୟାର ରିପଲସନ ରହିବ,
ଗୋଟେ ବଣ୍ଡ ପେୟାର।
ଆଉ ଗୋଟେ ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ ରିପଲସନ।
Bond pair.
ବୁଝିହେଲା? କ୍ଲିୟର? ତ ବର୍ତ୍ତମାନ ବଣ୍ଡ ପେୟାର ଲୋନ୍ ପେୟାର ଯଦି ରିପଲସନ ରହିବ, ସେପ୍ ରେଗୁଲାର ହବ କି?
ନା, irregular.
ସେପ୍ କଣ ହବ? ଇରେଗୁଲାର। ତାହେଲେ ବର୍ତ୍ତମାନ ଦେଖିବା ଆର ଜିଓମେଟ୍ରି। sp3d2 ହାଇବ୍ରିଡାଇଜେସନ ଜିଓମେଟ୍ରି କଣ? ଅକ୍ଟାହେଡ୍ରାଲ। ଆଗରୁ ବି ଏଟା ଗୋଟେ ପଢେଇଛି, ଅକ୍ଟାହେଡ୍ରାଲ ଆଗ କ୍ଲାସରେ ପଢେଇଥିଲି। XeF4 ଗୋଟେ ପଢେଇ ନଥିଲି sp3d2 ହାଇବ୍ରିଡାଇଜେସନ, ତାର ଜିଓମେଟ୍ରି ଥିବ ଅକ୍ଟାହେଡ୍ରାଲ ଲେଖା ହେଇଥିବ, ହେଲା। ତାହେଲେ ଆର ବି ଆସିବ କଣ? ସେଇ ଅକ୍ଟାହେଡ୍ରାଲ ଜିଓମେଟ୍ରି, ଅକ୍ଟାହେଡ୍ରାଲ ସେପ୍। ସେପ୍ ତ ଅଲରେଡି ଆମେ ଜାଣିଛେ ଇରେଗୁଲାର ହବ। ଆର ସେପଟା କଣ ହବ? Square pyramidal, square pyramidal shape. ହେଲା, ଚିତ୍ରଟା କେମିତି ହବ? ଚିତ୍ରଟା ଏମିତି ହବ, ଦେଖ। ଏକ୍ସି ରହିଲା, ଫ୍ଲୋରିନ, ଫ୍ଲୋରିନ ଚାରିଟା ରଖିଦେଲି ଫ୍ଲୋରିନ। ଏଟା କୋଉ axis?
Equatorial.
Equatorial axis, equatorial axis. ହେଲା, ତ ଆଉ ଦିଟା ଏକ୍ସିଆଲ ଏକ୍ସିସ୍ ଅଛି। ଗୋଟେ ଏକ୍ସିଆଲ ଏକ୍ସିସ୍ ରେ ରହିବ ବଣ୍ଡ ପେୟାର, ଆଉ ଗୋଟେ ରହିବ ତମର ଲୋନ୍ ପେୟାର, ଆଉ ଗୋଟେ ରହିଲା ଲୋନ୍ ପେୟାର। ବୁଝିପାରିଲ? ତ ସ୍କୋୟାର ଗୋଟେ ପିରାମିଡ ହେଲା, ସେପାଇଁ ଏଟା କଣ କୁହାଗଲା? Square pyramidal. Bond angle କେତେ ହବ? That is 90 degree, 90 degree.
90, 90,
ଦିଟା 90 ଡିଗ୍ରୀ ୟୁଜ କରିଛି କାହିଁକି କହିଲ? ଗୋଟେ ଇକ୍ୱେଟୋରିଆଲ ଏଙ୍ଗେଲ ଅଛି ନା ନାଇଁ, 90, ଆଉ ପ୍ଲେନ ଟୁ ପରପେଣ୍ଡିକୁଲାର ଟା ଥିବ 90, ତ ଦି ରକମ ଏଙ୍ଗେଲ ଅଛି।
equatorial.
Axial to plane that is 90, equatorial angle that is 90। ହେଲା, ତ ଏଇଆକୁ ଉଠେଇ ନବ, ପୋଜ ମାରିବ, ଗୋଟେ ଗୋଟେ କରିକି ଉଠେଇବ। ଆଚ୍ଛା, ନେକ୍ସଟ ଯିବା, ଆଉ ଗୋଟେ ଷ୍ଟ୍ରକ୍ଚର ଅଛି XeO2F2, XeO2F2। ଲେଖି ନବ ଭଲସେ, ପୋଜ ମାରିକି ଧୀରେ ଧୀରେ ଲେଖି ନବ। ନେକ୍ସଟ ଯିବା XeO2F2। XeO2F2 ହେଲା, XeO2F2 ରେ ଫାର୍ଷ୍ଟ ଯିବା ଆମେ ଜେନନ। ସେଇ ଯିବା, ଜେନନ ର ଏଟମିକ ନମ୍ବର କେତେ ହେଲା? 54।
54,
ତାହେଲେ ଇଲେକ୍ଟ୍ରୋନିକ କନଫିଗରେସନ କଣ ହବ ତାହେଲେ?
Krypton 36, 36, 40, 42,
Krypton 36 4d 10 5s2 5p6 5d0।
5, 5, 6, 4, 10,
S orbital ରେ 2 ଇଲେକ୍ଟ୍ରନ, P orbital ରେ ତମର 6 ଇଲେକ୍ଟ୍ରନ, 1 2 3 4 5 6। ଆଉ ଆଉଟର D orbital କଣ ଅଛି ତମର? Empty।
50.
ଠିକ ଅଛି, ଏଟା କୋଉ ଷ୍ଟେଟ ଗଲା ତମର? Ground state.
Ground state.
ତାପରେ କଣ କରାଯିବ? ଏକ୍ସାଇଟେସନ।
Try excited.
ତ କେତେ ଏକ୍ସାଇଟେସନ ହବ? ଟ୍ରାଇ।
Try.
ତାହେଲେ ଗୋଟେ ଇଲେକ୍ଟ୍ରନ ଟା ଏଇ ଜମ୍ପ କରି ପଳେଇବ। ଆଚ୍ଛା, କାହିଁକି ଏର ଟ୍ରାଇ ହେଲା ଜାଣିଲ? ଫ୍ଲୋରିନ ପାଇଁ କେତେ ପେୟାର ଦରକାର? 2।
2, 4, 6,
ଅକ୍ସିଜେନ ପାଇଁ କେତେ ଦରକାର? 4। 4 2 କେତେ ହେଲା? 6। ଟ୍ରାଇ ଏକ୍ସାଇଟେସନ। ଆଉ ଗୋଟେ ଇଲେକ୍ଟ୍ରନ ଏଠି ପଳେଇ ଆସିବ, ଆଉ ଗୋଟେ ଇଲେକ୍ଟ୍ରନ ଏଠି ପଳେଇ ଆସିବ। ତାହେଲେ ଏସ୍ ରହିବ ତମର ଦୁଇଟା, ପି ରେ ରହିବ ତମର ତିନିଟା ଇଲେକ୍ଟ୍ରନ, ଆଉ ଇଏ ଡି ଅର୍ବିଟାଲ ରହିବ ତମର ତିନିଟା ଇଲେକ୍ଟ୍ରନ।
2, 3, 3,
ହେଲା, ତ ବର୍ତ୍ତମାନ ଫ୍ଲୋରିନ ର ବଣ୍ଡିଂ ଦେଖେଇଦବା। ତାହେଲେ ଇଲେକ୍ଟ୍ରନ ଦେଲା ଫ୍ଲୋରିନ ସହିତ ବଣ୍ଡିଂ, ଇଲେକ୍ଟ୍ରନ ଦେଲା ଫ୍ଲୋରିନ। କି ବଣ୍ଡିଂ ହେଇଛି ଏଟା? Sharing bond. Sharing bond ମାନେ କି ବଣ୍ଡ? Sigma bond.
Sigma 1,
ସେମିତି ଅକ୍ସିଜେନ ର ତାହେଲେ ଗୋଟେ ସିଗ୍ମା, ଗୋଟେ କଣ ହେଇଥିବ? ପାଇ।
5,
ଏଇଟା ଦେଖେଇଲି ଗୋଟେ ସିଗ୍ମା, ଆଉ ଗୋଟେ ରହିଲା ପାଇ।
ଆଉ ଗୋଟେ
ସେମିତି ଆଉ ଗୋଟେ ଅକ୍ସିଜେନ ଅଛି ନା, ତାର ରହିବ ଗୋଟେ ସିଗ୍ମା, ଆଉ ଗୋଟେ ରହିବ ତୁମର ପାଇ।
ଆଜ୍ଞା। ଗୋଟେ Pi.
ତାହେଲେ ଲାଷ୍ଟ ଯୋଉ ଦିଟା ହେଇଛି ସେଟା କି ବଣ୍ଡ ତମର?
Pi bond.
ପାଇ ବଣ୍ଡ। ବୁଝିଲ? ପ୍ରଥମ ଯୋଉ ଦିଟା ଅକ୍ସିଜେନ ଥିଲା ସେଟା କି ବଣ୍ଡ ତମର?
Sigma bond.
Sigma bond. ହାଇବ୍ରିଡେସନ କେତେ ପର୍ଯ୍ୟନ୍ତ ଯିବା? ସିଗ୍ମା।
Sigma.
ତାହେଲେ ରାଉଣ୍ଡ ଅଫ୍ କଲି, ସିଗ୍ମା କେତେ? ଏତିକି ପର୍ଯ୍ୟନ୍ତ ସିଗ୍ମା ହେଲା। ତାହେଲେ ଆର ହାଇବ୍ରିଡେସନ କଣ ହେଇଗଲା?
sp3d.
ତାହେଲେ ହାଇବ୍ରିଡେସନ ହେଲା sp3d ହାଇବ୍ରିଡେସନ।
sp3d. D.
ଆଚ୍ଛା, ବଣ୍ଡ ପେୟାର କେତେ ଅଛି ତମର? ବଣ୍ଡ ପେୟାର କେତେ ଅଛି?
Bond pair ଅଛି ଛଅଟା।
କେତେ ଅଛି? ଏଇଟା ହେଲା ତମର ତିନି ଚାରିଟା ହେଲା କଣ, ଆଉ ଦିଟା ପାଇ।
ଚାରିଟା ସିଗ୍ମା, ଦୁଇଟା ପାଇ।
ତାର ଚାରିଟା ହଉଛି ସିଗ୍ମା ଏଣ୍ଡ ଦୁଇଟା ହଉଛି କଣ?
ପାଇ।
ପାଇ। ଆଚ୍ଛା, ଲୋନ୍ ପେୟାର କେତେ ଅଛି ତମର? ଗୋଟେ।
ଗୋଟେ।
ରିପଲସନ ତାହେଲେ ରିପଲସନ କଣ କଣ ହବ? ତାହେଲେ bond pair bond pair repulsion ହବ, ଆଉ କଣ ହବ?
Bond pair, bond pair, lone pair.
Bond pair lone pair repulsion.
Lone pair.
ବୁଝିହେଲା? ଆଚ୍ଛା, ବର୍ତ୍ତମାନ sp3d ହାଇବ୍ରିଡେସନ, ତାହେଲେ ଜିଓମେଟ୍ରି କଣ ହୁଏ ରେ sp3d ହାଇବ୍ରିଡେସନ ରେ? ସବୁବେଳେ କନଷ୍ଟାଣ୍ଟ ପୁରା କହିକି ଆସିଲି, ଟ୍ରାଇଗୋନାଲ ବାଇ ପିରାମିଡାଲ।
Trigonal.
କଣ?
Trigonal bipyramidal.
Trigonal bipyramidal, trigonal bipyramidal. ତାହେଲେ ସେପ୍ କଣ ହବ? ସେପ୍ ଟା କି ସେପ୍ ହବ? ଇରେଗୁଲାର ସେପ୍ ହବ।
Irregular.
That is called as seesaw shape. Seesaw, seesaw, seesaw shape. ଆଉ ସିସୋ ସେପ୍ ଟା କେମିତିକା? ଏଇ ଜେନନ ରହିଲା। ତ ବର୍ତ୍ତମାନ ଅକ୍ସିଜେନ ଅକ୍ସିଜେନ ଟ୍ରାଇଗୋନାଲ ପୁରା ତିନି କୋଣିଆ ହବ ନା? ତିନି କୋଣିଆ ଆଗେ ଦିଟା ରଖିଦେନି, ଆଉ ଗୋଟେ ଲୋନ୍ ପେୟାର ରଖିଦେଲି, ହେଲା। ଏଠି ରଖିଦେଲି ବଣ୍ଡ ପେୟାର, ଏଠି ରଖିଦେଲି ବଣ୍ଡ ପେୟାର। ସିସୋର ମାନେ କଣ ଜାଣିଛ? ଏଇ ଯେ ସବୁ ପାର୍କ ନଥାଏ, ପିଲାମାନେ ଖେଳନ୍ତି ଉଠା ବସା ଖେଳ, ଏରକମ ମଝିରେ ଗୋଟେ ଦଣ୍ଡା ଥିବ, ଏପଟ ଦିଟା ବାହାରିଥିବ, ଏପଟେ ଗୋଟେ ଛୁଆ ବସିବ, ଏପଟେ ଗୋଟେ ଛୁଆ ବସିବ, ଇଏ ବସିଲେ ଏପଟେ ଟେକିଯିବ, ଇଏ ବସିଲେ ଏପଟେ ଟେକିଯିବ। ତ ଏଇ ଯେ ଏଇ ଦଣ୍ଡା ଆଉ ଏମିତି ଲାଗିଛି, this is the structure. ଏଇ ଦେଖ, ଏଇଟା ହଉଛି ତମର ଦଣ୍ଡାଟା, ମଝିରେ ଭୂମିରେ ଯୋଉଟା ଲାଗିଥିବ, ଆଉ ଏପଟେ ଗୋଟେ ପୋଲ ଅଛି, ଏପଟେ ଗୋଟେ ପୋଲ ଅଛି, ଏପଟେ ଯୋଉଟା ପିଲାମାନେ ବସନ୍ତି। ତ ଏଇଟାକୁ କୁହା ସେଇଭଳିଆ ଯେହେତୁ ଦିଶୁଛି, ସେଥିପାଇଁ ଏଟାକୁ କଣ କୁହାଗଲା? ସେ ସିସୋ ସେପ୍। ବୁଝିହେଲା? ଉଠା ତାହେଲେ ଏତିକି। ତ ୟାକୁ ସବୁ ଉଠେଇ ନବ, ପୋଜ ମାରିକି ଧୀରେ ଧୀରେ କରି ଲେଖିନବ, ହେଲା। ତ ଲାଷ୍ଟ ସେକ୍ସନ ଯିବା। ତ ଲାଷ୍ଟ ସେକ୍ସନରେ ଆମେ ଦେଖିବା କଣ? ତାର ୟୁଜେସକୁ ଦେଖିବା। ତ ୟୁଜେସ ରେ କଣ ରହୁଛି? ବିଭିନ୍ନ ନୋବେଲ ଗ୍ୟାସର ଏଲିମେଣ୍ଟର ୟୁଜେସକୁ ଆମେ ଦେଖିବା। ତ ଗୋଟେ ଗୋଟେ ୟୁଜେସକୁ ମୁଁ ଡିଟେଲ ତାକୁ ଡିସ୍କସନ କରିବା ପାଇଁ ଚାହୁଁଛି। ଏହା ସବୁ ଲେଖି ନେଇଛେ, ତାକୁ ତମେ ଉଠେଇ ନବ। ତ ଫାର୍ଷ୍ଟ ଆଗେ ବୁଝ, ହିଲିୟମକୁ କୋଉଠି ୟୁଜ କରାଯାଏ? ସେ ଫାର୍ଷ୍ଟ ପଏଣ୍ଟ କହିଛି, used in airship and planes. ତ ଏଟାକୁ କୋଉଠି ୟୁଜ କରାଯାଉଛି? ଏୟାରସିପ୍ ଆଉ ତମର ପ୍ଲେନରେ ଏଟାକୁ ୟୁଜ କରାଯାଏ। ତ କାରଣ ତାର ୱେଟଟା କଣ ଥାଏ? ବହୁତ କମ ଥାଏ। ୱେଟ୍ କମ ଥାଉ, ଏଇଟା ତ ଗୋଟେ point. Second point, that is non inflammable. ସେଥିରେ ନିଆଁ ଲାଗେ ନାହିଁ। କାହିଁକି? ଆଉଟର ସେଲ୍ ହେଲା କମ୍ପ୍ଲିଟଲି ଫିଲ୍ ଇନର୍ଟ। ତ ଯେତେ ଘର୍ଷଣ ହବ, ଯେତେ ପ୍ରେସର ପଡ଼ିଲେ ବି ସେ ନିଆଁ ଲାଗିବନି। ତ ସେଇଥିପାଇଁ ତାକୁ ହେଲା ତମର କୋଉଠି ୟୁଜ କରାଯାଏ? ଏୟାରସିପ୍ ଆଉ ପ୍ଲେନ୍ସରେ ୟୁଜ କରାଯାଏ। ସେକେଣ୍ଡ ପଏଣ୍ଟ ଗଲା, use by sea diver for respiration. ସମୁଦ୍ର ବୁଡାଳି ମାନେ ଯୋଉମାନେ ଭିତରକୁ ଯାଆନ୍ତି, ପାଣି ଭିତରକୁ ଯାଆନ୍ତି, ସେଠି ତ ଅକ୍ସିଜେନ ନଥାଏ ନା, ପଛପଟେ ଗୋଟେ ସେମାନେ ସିଲିଣ୍ଡର ନେଇଥାନ୍ତି। ତ ସେଇ ଡିପ୍ ସିରେ ତାଙ୍କର ରେସ୍ପିରେସନ ପାଇଁ ସେମାନେ ଯୋଉ ଗ୍ୟାସକୁ ୟୁଜ କରନ୍ତି, ସେଥିରେ ମିକ୍ସଚର ଅଫ ଅକ୍ସିଜେନ ଆଉ ହିଲିୟମ ଥାଏ। Mixture of helium and oxygen. ଏଇ ପଏଣ୍ଟଟାକୁ ମନେ ରଖିବ, mixture of helium and oxygen, ଏଇଟାକୁ ସେମାନେ ୟୁଜ କରନ୍ତି ରେସ୍ପିରେସନ ପାଇଁ। ବେଳେବେଳେ କ୍ୱେଶ୍ଚିନ୍ ବି ପଡେ ଯେ ଅର୍ଡିନାରୀ ଲାଇଟକୁ, ଅର୍ଡିନାରୀ ଗ୍ୟାସକୁ କାହିଁକି ରେସ୍ପିରେସନ ପାଇଁ ଆମେ ୟୁଜ କରୁ? ଯେମିତି ଆମେ ବର୍ତ୍ତମାନ କେତେ ସୁନ୍ଦର ନିଶ୍ୱାସ ପ୍ରଶ୍ୱାସ କରୁଛେ, ଅର୍ଡିନାରୀ ଗ୍ୟାସକୁ ନଉଛେ, ତ ଏଇଟାକୁ କାହିଁକି ଆମେ ରେସ୍ପିରେସନ ପାଇଁ ସେଠି ୟୁଜ କରୁ ନାହୁଁ? ନା ସେଥିରେ କଣ ପ୍ରୋବ୍ଲେମ ହଉଛି ନା, ଅର୍ଡିନାରୀ ଗ୍ୟାସ ଯଦି ଆମେ ନବା, ସେଥିରେ ରହୁଛି ନାଇଟ୍ରୋଜେନର କମ୍ପୋଜିସନ। ନାଇଟ୍ରୋଜେନ ଯଦି ରହିଲା, ଯେତେବେଳେ ଗୋଟେ ସମୁଦ୍ର ବୁଡ଼ାଳି ବ୍ରିଦିଂ କରୁଛି, ନାଇଟ୍ରୋଜେନ ଭିତରକୁ ଗଲା। ଯେତେବେଳେ ସମୁଦ୍ର ବୁଡ଼ାଳି ଭିତରକୁ ଭିତରକୁ ଯାଉଛି, ନାଇଟ୍ରୋଜେନ ଯେତେବେଳେ ଭିତରକୁ ବସୁଥିବ, ନାଇଟ୍ରୋଜେନ କଣ ହବ ନା, ହାଇ ପ୍ରେସରରେ ସେ ବ୍ଲଡ ସହିତ କଣ ହୁଏ? ମିକ୍ସ ହେଇଯାଏ, ତା ସହିତ ଫ୍ୟୁଜ ହେଇଯିବ, ଡିଜଲ୍ଭ ହେଇଯିବ। ଯଦି ନାଇଟ୍ରୋଜେନ ବ୍ଲଡ ସହିତ ଡିଜଲ୍ଭ ହେଇଯିବ ଡ୍ୟୁରିଂ the pressure level ଯେତେବେଳେ କମୁଛି, ତ ବଢୁଛି ଯେତେବେଳେ, ତାପରେ ଉପରକୁ ଯେତେବେଳେ ସେ ଆସିବ, ପ୍ରେସରଟା ପୁଣି କଣ ହବ? ଡିକ୍ରିଜ କରିବ। ତ ହାଇ ପ୍ରେସର କଣ ହେଇଥିଲା? ଡିଜଲ୍ଭ ହେଇଥିଲା। ପ୍ରେସର ଯେତେବେଳେ କମିବ, ସେ କଣ ହବ? ବର୍ତ୍ତମାନ ରିମୁଭ ହବ। ଏଇ ଯେ ବ୍ଲଡ ଭିତରେ ପଶିଲା, ତାର ବ୍ଲଡରୁ ପୁଣି ନାଇଟ୍ରୋଜେନଟା ବାହାରିଲା, ସେଇଟା ତାକୁ ସି ଡାଇଭରକୁ ଗୋଟେ ପେନଫୁଲ ସେନ୍ସେସନ ଦିଏ, ଯୋଉଟାର ଗୋଟେ ଏକ୍ଜାକ୍ଟଲି ୱାର୍ଡ ଅଛି, ତାକୁ ବେଣ୍ଡ ବୋଲି କୁହାଯାଏ। କଣ କୁହାଯାଏ? ବେଣ୍ଡ। ତାହେଲେ nitrogen is very quickly soluble in blood in high pressure. To reduce that, nitrogen କୁ ରିମୁଭ କରି ତା ଜାଗାରେ କଣ ନିଆଯାଏ? ହିଲିୟମ ନିଆଯାଏ। ତ ରେସ୍ପିରେସନ କଣ ପାଇଁ ନିଆଯାଉଛି? ହିଲିୟମ ଆଉ ଅକ୍ସିଜେନ। ସେମିତି ଆଉ ଗୋଟେ ୟୁଜ ହଉଛି ଆଜମା ପେସେଣ୍ଟ, ଯୋଉମାନେ ଆଜମା ଥାଏ, ଯୋଉମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ ଥାଏ, ଯୋଉମାନେ ଇନହେଲର ପାର୍ଟିକୁଲାରଲି ୟୁଜ କରନ୍ତି, ସେଇଥିରେ ତମର କଣ ଥାଏ? ହିଲିୟମର କମ୍ପୋଜିସନ ମିକ୍ସ ହେଇକି ରହୁଛି। Research work for low temperature, ମାନେ ଏମିତି ବହୁତ ବଡ ବଡ ଇଣ୍ଡଷ୍ଟ୍ରି ଅଛି ଯୋଉଥିରେ ରିସର୍ଚ୍ଚ ହଉଛି ବହୁତ ଲୋ ଟେମ୍ପରେଚର, ମାନେ ମାଇନସରେ ରିଆକ୍ସନ ହଉଛି, ମାଇନସରେ ଏକ୍ସପେରିମେଣ୍ଟ ହଉଛି। ସେଇ ଟେମ୍ପରେଚରକୁ ମେଣ୍ଟେନ କରିବା ପାଇଁ ଲାବୋରେଟୋରୀରେ କଣ ନିଆଯାଏ? ତମ ହିଲିୟମକୁ ୟୁଜ ବି କରାଯାଏ। Used in aeroplane tyre, ତ ଅଲରେଡି କହିସାରିଲେଣି, ତାର ଆଉଟର ମୋଷ୍ଟଟା ହେଲା କଣ? କମ୍ପ୍ଲିଟଲି ଫିଲ୍। ସେମାନେ ଇନର୍ଟ, ସେମାନେ ଅକ୍ସିଜେନ ସହିତ କ୍ୱିକଲି ରିଆକ୍ସନ କରନ୍ତି ନାହିଁ। ତ ଯେତେବେଳେ ଏରୋପ୍ଲେନ ଲ୍ୟାଣ୍ଡିଂ ହବ, ତାର ଟାୟାରଟା କଣ ଫ୍ରିକ୍ସନ ହବ, ଫ୍ରିକ୍ସନରେ କଣ ହବ? ସ୍ପାର୍କିଂ ହବ, ନିଆଁ ବାହାରିବ। ଯଦି ହିଲିୟମଟା ରିଆକ୍ଟିଭ ଥିବ, ତାହେଲେ ତ କଣ ନିଆଁ ଲାଗିଯିବ ନା, ଜଳିଯିବ, କମ୍ବ୍ୟୁସନ ହେଇଯିବ। ତ ସେଇ କମ୍ବ୍ୟୁସନ ନ ହବା ପାଇଁ ସେମାନେ ହିଲିୟମ ଗ୍ୟାସକୁ ୟୁଜ କରୁଛନ୍ତି, ଯୋଉଟା ଯେତେ ଘର୍ଷଣ ହେଲେ ବି, ଯେତେ ନିଆଁ ଲାଗିଲେ ବି ସିଏ ଜଳିବ ନାହିଁ। ସେଥିପାଇଁ ତାକୁ ବି ତମର ୟୁଜ କରାଯାଏ, ଏରୋପ୍ଲେନ ଟାୟାର ୟୁଜ କରାଯାଏ। ତାପରେ ଲାଷ୍ଟ ହଉଛି ଫୁଡ ପ୍ରିଜର୍ଭେସନ। ବିଭିନ୍ନ ପାର୍ଟିକଲ ଅଛି ଫୁଡ ପ୍ରିଜର୍ଭେସନ ପାଇଁ ୟୁଜ କରାଯାଏ। Helium is one of them to preserve the food. ତ these are the most important uses of helium. ସେମିତି ନିଅନର ବହୁତ ଅଳ୍ପ ୟୁଜେସ୍ ଅଛି, ଯେମିତି ତମର used in discharge lamp and shining board. ତୁମେ ଏଇ ଯେ ଆଡଭର୍ଟାଇଜମେଣ୍ଟ ଦେଖୁଥିବ, ପୁରା ବିରାଟ ବଡ ବଡ ଦୋକାନ ଥିବ, ସେଥିରେ ଲେଖା ହେଇଥିବ ଗୋଟେ ତମ ଷ୍ଟାମ୍ପିଂ ଲେଖା ହେଇଥିବ, ଏଇ କଲେଜ କି ଏଇ ଜିନିଷ ଏମିତି। ପାର୍ଟିକୁଲାରଲି ତମର ଏଇ ଯେ ସବୁ NH କଡ଼ରେ ଥାଏନି ମଦ ଦୋକାନ, ବିଦେଶୀ ଠିପି ଖୋଲା ମଦ ଦୋକାନ, ଏମିତି ସମଥିଙ୍ଗ କଣ ଲେଖା ହେଇଥାଏ, ସେଇଥିରେ ହେଲା ସାଇନିଂ ବୋର୍ଡ ନିଅନକୁ ୟୁଜ କରାଯାଏ। କାରଣ ନିଅନର କଣ ଏମିତି ଏକ୍ସଟ୍ରା ଅର୍ଡିନାରୀ କଣ କ୍ୱାଲିଟି ରହୁଛି ନା, ତାର ଯୋଉ ଲାଇଟଟା ବାହାରେ, ତାର ପେନେଟ୍ରେସନ ପାୱାର ବହୁତ ଅଧିକ। ପେନେଟ୍ରେସନ ମିନ୍ସ ସେ ସ୍ମୋକ ଆଉ ଫୋଗ, ଏଇ ଯୋଉ କୁହୁଡି ଫୁଡି ହେଇଥିବ ନା, ତାକୁ ପେନେଟ୍ରେଟ କରିକି ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଭିଜିବୁଲ ହୁଏ। ତ ଲଙ୍ଗ ଡିଷ୍ଟାନ୍ସ ହେଲେ ହିଁ ଲୋକମାନେ ଜାଣିନେବେ ସମଥିଙ୍ଗ ଏଇଠି ଗୋଟେ କିଛି ଜିନିଷ ଅଛି। ସେଇଥିପାଇଁ ସେଇଗାକୁ ୟୁଜ କରାଯାଏ। NH ରେ ଲୋକ ଯାଉ ତ ରାସ୍ତା କଡ଼କୁ ଚାହିଁବ, କ୍ଲିୟରଲି ଭିଜିବୁଲ ହବ ଏଇଠି ଏଇ ଜିନିଷ ଅଛି, ବାସ୍ ତା ରାସ୍ତା କାଟିକି ସେମାନେ ସେଠି ପଳେଇଯିବେ। ତ ଏମିତିକା ସାଇନିଂ ବୋର୍ଡରେ ତମର ଇଏକୁ ୟୁଜ, ଏଇଟା ୱାର୍ଣ୍ଣିଂ ସିଗ୍ନାଲ ରୂପେ ବି ୟୁଜ କରାଯାଏ। ଏଇ ଯେ ସମୁଦ୍ରରେ ଧର ବାଇଚାନ୍ସ ତମର ଗୋଟେ ଏୟାରସିପ୍ ନଷ୍ଟ ହେଇଗଲା କି ଜାହାଜ ଫାହାଜ ନଷ୍ଟ ହେଇଗଲା କି ବୁଡି ବି ଯାଉଛି ସମଥିଙ୍ଗ, ସେମାନେ ଗୋଟେ ବନ୍ଧୁକ ଫିଲ୍ମ ଦେଖୁଥିବ, ବନ୍ଧୁକ କାଢନ୍ତି, ଗୁଳିଟା ମାରିବେ, ଉପରକୁ ଯିବ, ବ୍ଲାଷ୍ଟ ହେଇଯିବ, ହଁ କି ନା? ତ ସେଇଟା ହେଲା ତମ ନିଅନ ଡିସଚାର୍ଜ। ତ ସେ ଯୋଉ ବ୍ଲାଷ୍ଟ ହବ, ସେଇ ଜିନିଷଟା ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଭିଜିବୁଲ ହୁଏ। ତେଣୁ ଜଣେ ଲୋକ ଦେଖିଥିଲେ ଜାଣିନେବ ଏଠି ସମଥିଙ୍ଗ ଗୋଟେ ପ୍ରୋବ୍ଲେମ ହେଇଛି, ତ ସେଇଠି ତମର ହେଲ୍ପିଂ ହ୍ୟାଣ୍ଡ ଆସିକି ପହଞ୍ଚିଯିବ। ସେମିତି ତମ ଲାଇଟ୍ ହାଉସ, ଲାଇଟ୍ ହାଉସର ଯୋଉ ଗାଡି ଆସେ, ତମ ଜାହାଜ ଫାହାଜ ଆସେ, ଲାଇଟ୍ ହାଉସରେ ବି ନିଅନ ଲାଇଟକୁ ୟୁଜ କରାଯାଏ। ସେଇ ହେଲା ତାର କୋଡିକୁ ପେନେଟ୍ରେସନ କରିକି ଲଙ୍ଗ ଡିଷ୍ଟାନ୍ସ ଭିଜିବୁଲ ହବ, ତ ଲୋକମାନେ ଜାଣିନେବେ ଏଇଠି ହେଲା ସମଥିଙ୍ଗ ତମର ଇଏଟା ଅଛି, ଆମର ଲାଇଟ୍ ହାଉସଟା ଅଛି, ଏଇଠି ଆମକୁ ଲ୍ୟାଣ୍ଡ କରିବାକୁ ପଡିବ। ସେମିତି ହେଲିପେଡ, ତମର ଇଏ ଜାହାଜ ଫାହାଜ ନା ଆମର ଏରୋପ୍ଲେନ ଯେ ଲ୍ୟାଣ୍ଡ ହବ ଯୋଉଠି, ସେଇ ହେଲିପେଡରେ ବି ତମର ନିଅନ ଡିସଚାର୍ଜ ଟ୍ୟୁବକୁ ବି ୟୁଜ କରାଯାଏ। ତ ଏଇଟା ମେନଲି ରହୁଛି। ତାହେଲେ use discharge lamps and shining board use ହୁଏ। Used in safety device for protecting the electrical instrument. Electrical instrument କୁ protect କରିବା ପାଇଁ ବି ତମ ନିଅନକୁ ୟୁଜ କରାଯାଏ। ସେମିତି used in telephone tower, ସେଟା ଅଲରେଡି କହିସାରିଲିଣି, ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଭିଜିବୁଲ ହୁଏ, ସେଥିପାଇଁ ତାକୁ ଏରୋପ୍ଲେନ ଟାୱାର ଏକାର ବି ୟୁଜ କରାଯାଏ। ସେମିତି ଆର୍ଗନର ଅଛି ହେଲା used in incandescent metal filament electric bulb. ତ ଏଇ ଯେ ରେଡ୍ କଲରର କିଛି ଲାଇଟ୍ ଅଛି ଯୋଉଟା ମେଟାଲ ଫିଲାମେଣ୍ଟଟା କ୍ଲିୟରଲି ଭିଜିବୁଲ ହୁଏ ନାହିଁ, ସେ ଭଳିଆ ଲାଇଟରେ ତମର ହେଲା କୋଉ ଭଳିଆ ଗ୍ୟାସକୁ ୟୁଜ କରାହଉଛି? ଆର୍ଗନର ଗ୍ୟାସକୁ ୟୁଜ କରାହଉଛି। Use for producing the inert atmosphere for welding and extraction of various metal. ଏ ଯେ ୱେଲ୍ଡିଂ କରାଯାଏ ବା ବହୁତ ସାରା ମେଟାଲ ଏକ୍ସଟ୍ରାକ୍ସନ କରାଯାଏ ମାଟି ତଳୁ, ସେଇ କେସରେ ବି ତମର ଆର୍ଗନକୁ ୟୁଜ କରାଯାଏ। ସେଇ ଆଟମୋସ୍ଫିୟରରେ ୱେଲ୍ଡିଂ କଲେ ସେମାନେ ଆଉଟର କମ୍ପୋଜିସନ ଯୋଉ ଏୟାର ଫେୟାର ଅଛି ନା, ତା ସହିତ ମିଶିକି କୌଣସି କେମିକାଲ ରିଆକ୍ସନ କରିବେ ନାହିଁ। ତାହେଲେ ଏଟା ଗୋଟେ ୟୁଜ ହଉଛି। କ୍ରିପ୍ଟନ ଆଉ ଜେନର ୟୁଜେସ୍ ପାର୍ଟିକୁଲାରଲି ପ୍ରାୟ ସମାନ ରହୁଛି। Used in filling of incandescent metal filament, metal filament ସେଟା ହଉଛି, but it is superior than this. ଇଏ ବି ମେଟାଲ ଫିଲାମେଣ୍ଟ ରେ ୟୁଜ ହଉଛି, ଇଏ ବି ମେଟାଲ ଫିଲାମେଣ୍ଟ ରେ ୟୁଜ ହଉଛି, ବଟ୍ ଏଟାର ଲାଇଟିଂ ଟା ଠୁ ଆର ଲାଇଟିଂ ଟା ବେଟର। ମାନେ ଯେତେ ହ୍ୱାଇଟିଶ ଲାଇଟ୍ ପାଅ, ସେଟା ହଉଛି ତମ କ୍ରିପ୍ଟନ ଆଉ ଜେନନ ଥାଏ। ଯୋଉଟା ରେଡିଶ କଲର ଲାଇଟ୍ ଆସେ, ସେଥିରେ ଆର୍ଗନ ଥାଏ।
ତାପରେ ଆସେ କ୍ରିପ୍ଟନ 85, ଯୋଉଟା ଗୋଟେ ତାର ଆଇସୋଟପ୍। ସେଟା ପାର୍ଟିକୁଲାରଲି ୟୁଜ କରାଯାଏ ଥିକନେସ୍ ଗୋଟେ ମେଟାଲ ସିଟ୍ ଯୋଉ ଲେବୋରେଟୋରୀ ଆମର ଇଣ୍ଡଷ୍ଟ୍ରି ଭାବୁଛି କୋଉ ମେଟାଲ ସିଟ୍ ର ଗୋଟେ କୋଉଠି ବେଶୀ କାଷ୍ଟିଂ ଯେତେବେଳେ ହଉଥିବ, କାହାର ମୋଟେଇ ବେଶୀ ହେଇଥିବ, କାହାର ସରୁ ହେଇଥିବ, ତ ସେଇ କାଷ୍ଟିଂଟା ପରଫେକ୍ଟଲି ହେଇଛି କି ନାହିଁ ସେଟା ଡିଟେକ୍ସନ ପାଇଁ କ୍ରିପ୍ଟନ 85 କୁ ୟୁଜ କରାଯାଏ। ସେ ପ୍ଲାଷ୍ଟିଂ ଆଉ ଗୋଟେ ହେଲା ପ୍ଲାଷ୍ଟିକ ସିଟ୍ସ। ତ କୋଉଠି କଣ ଠିକ ସେ ପ୍ୟାକିଂ ହେଇଛି କି ପ୍ୟାକିଂ ହେଇନାହିଁ, ତାର ହାର୍ଡନେସ୍ କୋଉଠି ବେଶୀ ଅଛି କମ ଅଛି, କୋଉଠି ସଫ୍ଟନେସ୍, ସବୁ ତାର ହାର୍ଡନିଂ କ୍ୟାରେକ୍ଟର ସବୁ ଡିଟେକ୍ଟ କରିବ KR 85। ଇଣ୍ଡଷ୍ଟ୍ରିରେ ତାକୁ ୟୁଜ କରାଯାଏ ତାର ମେଟାଲ ସିଟ୍ ଆଉ ପ୍ଲାଷ୍ଟିକ ସିଟ୍ସ ର ପ୍ରୋବ୍ଲେମ କଣ ରହିଛି ସେଟାକୁ ଜାଣିବା ପାଇଁ। ସେମିତି ହେଲା ରେଡନ୍। ରେଡନ୍ ତମର ପାର୍ଟିକୁଲାରଲି ୟୁଜ କରାଯାଏ ରେଡିଓଥେରାପି ଫର କ୍ୟାନ୍ସର ପାଇଁ ୟୁଜ କରାଯାଏ। ଆଉ check the defects of metal casting, metal casting ର ଡିଫେକ୍ଟ କୁ ବି ଡିଟରମାଇନ କରିବା ପାଇଁ ରେଡନ୍ ୟୁଜ କରାଯାଉଛି। ଆଉ ରେଡିଓଆକ୍ଟିଭ ରିସର୍ଚ୍ଚ, ବିଭିନ୍ନ ଆଜିକାଲି ଯେ ରିସର୍ଚ୍ଚ ୱାର୍କ ହଉଛି, ରେଡିଓଆକ୍ଟିଭ କାମ ରହୁଛି, ତ ସେଥିରେ ହେଲା ରେଡନ୍ କୁ ବି ତମର ୟୁଜ କରି କରାଯାଏ। ତ these are the most important uses of noble gases elements. ତ ୟାକୁ ପୋଜ ମାରିବ ଫାଷ୍ଟ, ତାପରେ ସବୁ ଆକୁ ଲେଖିନବ। ତ ଇଏ ଥିଲା ତମର ଏଣ୍ଡ ଅଫ the chapter. ତମର ଗ୍ରୁପରେ ଗୋଟେ ପିଡିଏଫ ସେୟାର ହବ, କ୍ୱେଶ୍ଚନ ସେୟାର ହବ। ତାପରେ ଏଟାକୁ ଦେଖି ସାରିଲା ପରେ କ୍ୱେଶ୍ଚନଟାକୁ ଫଟାଫଟ କରିଦିଆଯିବ। ତାପରେ ଡାଉଟ କ୍ଲିୟରିଂ ଯୋଉଟା ତମର କମିଂ ସଟରଡେ କି ସଣ୍ଡେ ରହିବ, ସେଥିରେ କ୍ୱେଶ୍ଚନରେ ଡିସ୍କସନ ରହିବ। ହେଲା, that's all, thank you.
ଇଏଟା ପୁରା ଆସିନି।